ଭାବମୂର୍ତ୍ତି ପାଇଁ ବାଜି ଲାଗିଲା ମୁଖ୍ୟମନ୍ତ୍ରୀଙ୍କ ଜୀବନ। ଫଟୋ ପୋଜ୍ ପାଇଁ ନବୀନଙ୍କ ବେକ ଯାଏଁ ପହଂଚିଲା କଟୁରୀ। ବିଶ୍ୱାସ ହେଉନଥିଲେ ବି ଏହା ହେଉଛି ବାସ୍ତବତା। ଆପଣ ଦେଖୁଥିବା ଏହି ଫଟୋ ହିଁ ଏହା ବୟାନ କରୁଛି। ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ତେବେ ଫଟୋ ପଛର କାହାଣୀ ଆପଣ ବି ଜାଣିବା ନିହାତି ଦରକାର। ଖାସ୍ ଏଇଥିପାଇଁ, କାରଣ ଯାହା ବେକ ପର୍ଯ୍ୟନ୍ତ ଧାରୁଆ କଟୁରୀ ଯାଇଛି ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ସୁରକ୍ଷା ପାଇଁ ଏତେ ବ୍ୟବସ୍ଥା, କେବଳ ଫଟୋଟିଏ ପାଇଁ ତାଙ୍କରି ଜୀବନ ଲାଗିଲା ବାଜିରେ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଇଡ଼ ପିଆ ଫଟୋ ଯେତିକି ଇମୋସନାଲ ସେତିକି ଖତରନାକ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଇଛୁ, କାରଣ ଏଠି ଜଳାଞ୍ଜଳି ଦିଆଯାଇଛି ଗୋଟିଏ ରାଜ୍ୟର ଶାସନ ମୁଖ୍ୟଙ୍କ ସୁରକ୍ଷାକୁ, ଦଳି ଦିଆଯାଇଛି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଥିବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓରକୁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ଦୃଷ୍ଟିରୁ ଅଟକି ଯାଏ ଗାଡ଼ି, ଖାଲି ହୋଇଯାଏ ରାସ୍ତା, ଚଳଚଞ୍ଚଳ ହୋଇଯାଏ ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ପଛରେ ସାଇରନ୍ ମାରି ଛୁଟି ଚାଲେ କାରକେଡ୍। ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜର ଥାଏ କେବଳ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଉପରେ। ହେଲେ ଏ ଫଟୋ ତ କିଛି ଅଲଗା କହୁଛି। ମୁଖ୍ୟମନ୍ତ୍ରୀ ପଇଡ଼ ପିଇବେ ବୋଲି କ'ଣ ପଇଡ଼ ବିକାଳି ତାହା ଦେବାକୁ ଯିବା ନିହାତି ଦରକାର ଥିଲା? ସୁରକ୍ଷାକର୍ମୀ କରୁଥିଲେ କ'ଣ? କାହିଁକି ସୁରକ୍ଷାକର୍ମୀ ପଇଡ଼ ଆଣି ଦେଲେ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ? ଆଉ କାହିଁକି ପାଳନ ହେଲା ନାହିଁ ଏସ୍ଓପି? କେଉଁ ପରିସ୍ଥିତିରେ ପଇଡ଼ ହଣା କଟୁରୀ ଭଳି ଧାରୁଆ ମାରଣାସ୍ତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଛାଡ଼ି ଦିଆଗଲା? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି ମନରେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଫଟୋ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ଟାଇମଲାଇନରେ ପୋଷ୍ଟ ହୋଇଛି। ତଥାପି ଏହାକୁ ନେଇ ସିରିୟସ୍ ନାହାନ୍ତି ପୁଲିସ ଡିଜି। ଆମେ ପୁଣି ଥରେ ସ୍ପଷ୍ଟ କରୁଛୁ, ପଇଡ଼ ବିକୁଥିବା ଗଙ୍ଗାଧରଙ୍କୁ ଆମେ ଏହି ବିବାଦକୁ ଟାଣିବାକୁ ଆଦୌ ଚାହୁଁନାହୁଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ସୁରକ୍ଷାକର୍ମୀ ନିଜ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ତାହା ଜଣାଇବାକୁ ଚାହୁଁଛୁ। ଥରେ ଭାବନ୍ତୁ, ଗଙ୍ଗାଧରଙ୍କ ବଦଳରେ ଆଉ କେହି ପଇଡ଼ ବିକାଳି ଯଦି ହାତରେ ଧରିଥିବା କଟୁରୀ ନବୀନଙ୍କ ବେକରେ ଲଗାଇଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ଏ ଫଟୋ କହୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥିତ ନାହାନ୍ତି ସୁରକ୍ଷାକର୍ମୀ। ତଥାପି 48 ଘଣ୍ଟା ପରେ ବି କାହିଁକି ଜବାବ ତଲବ କରୁନାହାନ୍ତି police DG Rajendra Prasad Sharma? Bureau report, ATR news.